କାହିଁକିନା ସେଠି ଯୋଡ଼ିକ ଯାକ ଜୟ ଢୋଲକିଆ ଏବଂ ଘାସିରାମ ମାଝୀ ସେ ମାଟିର ପ୍ରାର୍ଥୀ। ଇଏ ଯାଇଛନ୍ତି 150 କିଲୋମିଟର ଦୂରରୁ ଏବଂ 150 କିଲୋମିଟର ଦୂରରୁ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, ଏମାନଙ୍କୁ ପ୍ରାର୍ଥୀ ଖୋଜିବା ପାଇଁ ନବୀନ ପଟ୍ଟନାୟକ କହିଥିଲେ, ଇଏ ନିଜେ ପ୍ରାର୍ଥୀ ହେଇଗଲେ। ୟାଙ୍କୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ, ତମ ସବୁ ପ୍ରାର୍ଥୀ କିଏ ହବ କୁହ, ସେଠୁ ପ୍ରାର୍ଥୀ ଖୋଜିକି ଆଣ। ଇଏ ପ୍ରାର୍ଥୀ ନିଜେ ହେଇଗଲେ। ତେଣୁକରି ଏ ଘଟଣାରେ ବିଜୁ ଜନତା ଦଳ ଯୋଉ ଢଙ୍ଗରେ କରିବା କଥା, କିନ୍ତୁ ବିଜୁ ଜନତା ଦଳ ଜିତିବାର ବି ସମ୍ଭାବନା ଅଛି ଗୋଟିଏ ପରିସ୍ଥିତିରେ, ଯଦି ବିଜୁ ଜନତା ଦଳର ନେତା, ରାଜ୍ୟ ସଭାପତି ବିଜେଡିର ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗ୍ରାଉଣ୍ଡ ଜିରୋକୁ ଯିବାକୁ ପଡ଼ିବ, 2-3 ଥର ସଭା ସମ୍ବୋଧିତ କରିବାକୁ ପଡ଼ିବ, ରୋଡ ଶୋ କରିବାକୁ ପଡ଼ିବ। ଆପଣଙ୍କର ସେ କରିବାକୁ ପଡ଼ିବ ରୋଡ ଶୋ, ଖରିଆର ରୋଡ କରିବାକୁ ପଡ଼ିବ, ପାଟଣାରେ କରିବାକୁ ପଡ଼ିବ, ନୂଆପଡାରେ କରିବାକୁ ପଡ଼ିବ, ନୂଆପଡ଼ା ଏନ୍ଏସିରେ କରିବାକୁ ପଡ଼ିବ। ହେଲିକପ୍ଟର ଯାଇ ସେଠି ସଭା ସମ୍ବୋଧିତ ସହିତ କିଛି ଲୋକମାନଙ୍କ ସହିତ ତାଙ୍କର ଯୋଉ ମାନଭଞ୍ଜନ କଲେ, ମୁଁ ଭାବୁଛି ବିଜୁ ଜନତା ଦଳ ବି ବିଜୟୀ ହେବାର କିଛି ଅସୁବିଧା ନାହିଁ। ନାଇଁ, ପଦ୍ମ ଦଳରେ ଥିଲେ, ବିଗତ ଇଲେକ୍ସନରେ ବିଜେଡି କି ଯାଇଥିଲେ, ପୁଣି ବିଜେପି କି ପଳେଇଥିଲେ। ତେଣୁ ସେ ପଲଟୁରାମ ଅଲ୍ଟୁରାମ ଭଳିଆ ରହୁଛନ୍ତି, ଗୟାରାମ ସୟାରାମ ଭଳିଆ। ତେଣୁ କେତେବେଳେ କ'ଣ ତାଙ୍କ ଠିକ ଠିକଣା ରହୁନାହିଁ। ତାଙ୍କୁ ଗୋଟେ ଯେହେତୁ ରାଜନୈତିକ ରଣକୌଶଳ ଭିତରେ ବିଜୁ ଜନତା ଦଳର ସେଠି ପକଡ଼ ଅଛି, ବିଜୁ ଜନତା ଦଳ ଭୋଟ ଅଛି, ବିଜୁ ଜନତା ଦଳ କର୍ମୀ ବି ଅଛନ୍ତି ଭଲ ଜଣ। କିନ୍ତୁ ବିଜୁ ଜନତା ଦଳ ସେଠି ବିଜୟ ହେବା ପାଇଁ ଆମେ ଯୋଉ ବାରମ୍ବାର କହିଛୁ, ବିଜୁ ଜନତା ଦଳର ପ୍ରାର୍ଥୀକି ଯେହେତୁ ସେମାନେ ବିଜେପି କି ଦେଇ ଦେଇଛନ୍ତି ବିକେ ପାଣ୍ଡିଆନ, ସେ ରଣକୌଶଳରେ ସବୁ ଲୋକ ସେଠି ପ୍ରଚାର ପ୍ରସାର ହବ। ଫ୍ରେଣ୍ଡଲି ମ୍ୟାଚ୍ ଯେମିତି ହୁଏ, ଆପଣଙ୍କର ସାମ୍ବାଦିକ ସଂଘ, ଆପଣଙ୍କର ଆଇଏସ୍ ଓଏସ୍ ସଂଘ ଗୋଟେ କଳିଙ୍ଗ ଷ୍ଟାଡିୟମ ମ୍ୟାଚ୍ ହୁଏ, ଯିଏ ବିଜେପି ହେଲେ ଆପଣ ହେ ହେ ପେ ପେ ପେ, ସେଇଭଳିଆ କାମ ଏଠି। ବିଜେପି ଜିତୁ କି ବିଜେଡି ଜିତୁ, ତାଙ୍କ ଭିତରେ ହେଁ ଫେଁ ପେ ହେବେ, ତାଙ୍କ ସଲାସୁତୁରା ଅଛି ଏବଂ ନିଜେ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି। କିନ୍ତୁ ବିଜେପି ଜିତିବା ପାଇଁ ବିଜେଡି ତାର ରଣକୌଶଳ ଯୋଉ ଭିତରେ ଦେଖିବେ, ଠିକ ବେଳକୁ ହାତ ଛଡା କରିଦେବେ। କିନ୍ତୁ ବିଜେପି ଜିତିବ, ଜୟ ଢୋଲକିଆ ଜିତିବ। କାହିଁକିନା ଜୟ ଢୋଲକିଆ ଯେତେବେଳେ ଉପରେ ଡିଲ୍ କରିଛନ୍ତି, ଯଦି ଜୟ ଢୋଲକିଆ ନ ଜିତିବେ, ପାଣ୍ଡିଆନଙ୍କୁ ସରୁ ଚଟକଣି ଯୋଡ଼ିଏ ଉପରୁ ଦିଲ୍ଲୀରୁ ମାଡ଼ ହବ। ତେଣୁ ସିଏ କହିବେ ଜୀବନ ବିକଳ ନାଇଁ, ମୁଁ ଜିତେଇ ଦେବି। ତେଣୁ ଆପଣ ଏଇ ଯୋଉ ରଣକୌଶଳ ହବ, ପ୍ରଚାର ହବ, ଭୋଟ ପ୍ରଚାର ହବ, ଆପଣଙ୍କର ପଦଯାତ୍ରା ହବ, ରୋଡ ଶୋ ହବ, ବହୁତ ପଇସା ଉଡ଼ିବ, ବ୍ୟାନର ଲାଗିବ, ପୋଷ୍ଟର ଲାଗିବ, ସେଥିରେ ମନା ନାହିଁ। କିନ୍ତୁ ଠିକ ସମୟରେ ସରକାରୀ ଦଳ ସରକାରୀ କଳକୁ ଲୋକମାନେ ଟିକେ ପ୍ରିଫର କରନ୍ତି ବିକାଶମୂଳକ କାର୍ଯ୍ୟକ୍ରମ, ଉନ୍ନତି କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ଏକରେ। ଦୁଇରେ ଆପଣ ଦେଖିବେ ବିଜୁ ଜନତା ଦଳର ଯୋଉ କଥା କହୁଛନ୍ତି ଯେ ସେଠି ମାମୁଁ ଘର କଥା, କିଏ ତାଙ୍କ ମାମୁଁ ଘର ମନା ନାହିଁ, ସ୍ନେହାଙ୍ଗିନୀ ଛୁରିଆଙ୍କ ମାମୁଁ ଘର ଆମେ ମନା କରୁନୁ। ତାଙ୍କ ଗାଁ କୋଉଟା ଏପର୍ଯ୍ୟନ୍ତ ପରିପ୍ରକାଶ ହେଲାଣି? ମାମୁଁ ମାଇଁ କିଏ? ହଁ, ମାମୁଁ ଘର ଗାଁ କୋଉଟା, ମାମୁଁ ମାଇଁ କିଏ, ସେ ମାମୁଁ ମାଇଁଙ୍କର କଣ ସେଠି ସ୍ଥିତି ଅଛି, ସାମାଜିକ ପ୍ରତିଷ୍ଠା ଅଛି ନଥାଉ, ସିଏ ଆସିକି କହନ୍ତୁ ଯେ ମାମା ଭାଣେଜୀ ଏଠି ଠିଆ ହେଇଛି, ମୋ ମାଟିର ଜଣେ ଝିଅ, ମୋ ମାଟିର ଜଣେ ଝିଅଙ୍କୁ ଆପଣମାନେ ଟିକେ ଭୋଟ ଦିଅନ୍ତୁ, ମୋ ଭାଣେଜୀ ଏଇଠି ସେ ମୋ ସହିତ ମୁଁ ତାଙ୍କୁ ଲାଳନ ପାଳନ କରିଥିଲି, ଆପଣମାନେ ବୋଧ କି ସିମ୍ପାଥି ଭୋଟ ଆସିପାରନ୍ତା। କିନ୍ତୁ ମାମୁଁ ଘର କହିଦେଇକି ପ୍ରଥମ ଦିନରୁ ତାଙ୍କ ମାମୁଁ ମାଇଁକି ଦେଖାଉନାହାନ୍ତି, ମାମୁଁ ଘର ଅଜା ଘର ଦେଖାଉନାହାନ୍ତି, ଆଈ ଘର ଦେଖାଉନାହାନ୍ତି ଏବଂ ସେଠି ଏପର୍ଯ୍ୟନ୍ତ ମାମୁଁ ଘର ମାଇଁ ଘର ନ ଦେଖିବା ସହିତ ସେ ଗାଁ ନାଁଟା ବି କହୁନାହାନ୍ତି। ତେଣୁ ସେ ଯୋଉ ଭାବୁଛନ୍ତି ଆମେ ରଣକୌଶଳ କରିବୁ ଯେ ଆମ ମାମୁଁ ମାଇଁ ଆମେ କହିଲେ ଲୋକମାନେ ଭୋଟ ବାଡ଼େଇ ପକେଇବେ, ଦେଇ ପକେଇବେ, ଅଜାଡ଼ି ପକେଇବେ, ସେ ଢାଞ୍ଚା କାହିଁ ଦେଖାଯାଉନି ମତେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।